ପ୍ରାୟତଃ ଆମ ଓଡ଼ିଶାରେ ଦେଶୀ କୁକୁଡ଼ା, ଫାର୍ମ କୁକୁଡ଼ା, ବ୍ରଏଲର କୁକୁଡ଼ା ପାଳନ କରାଯାଏ। ସରକାର ମଧ୍ୟ କୁକୁଡ଼ା ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। କିନ୍ତୁ ଦେଶୀ କୁକୁଡ଼ା ଚାଷଠୁ ଉନ୍ନତମାନର କୁକୁଡ଼ା ଚାଷ, ଯାହାକି ଓଡ଼ିଶାରେ ପ୍ରଥମ ଥର କରି ଦେଖାଇଛନ୍ତି ସାଲେପୁର ବ୍ଲକ ଅନ୍ତର୍ଗତ ବାରବଡ଼ିଆ ଗ୍ରାମର ସୁଧାଂଶୁ ଶେଖର ଭୂୟାଁ।
ହେଲା ସାର୍, ଆପଣ ପରିଚୟ ଓ ପକ୍ଷୀ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ସୁଧାଂଶୁ ଶେଖର ଭୂୟାଁ। ମୁଁ ଭୁବନେଶ୍ୱରରେ ରୁହେ। ଏଇଠି ମୋ ମାମୁଁ ଘର। ଏଇଠି ମୁଁ ଆରମ୍ଭ କରିଛି ଗୋଟେ ଟର୍କି ପ୍ରୋଜେକ୍ଟ, ଯେଉଁଟାକି ଆମ ଓଡ଼ିଶାର କମର୍ସିଆଲି ଫାର୍ଷ୍ଟ ଟାଇମ୍ ଆମେ ଏଇଟା ନେଇଛୁ। ଏଇଟା 1000 ବାର୍ଡ଼ କାପାସିଟି ଅଛି ଆଉ ଗୋଟିଏ ପକ୍ଷୀର ଦାମ ହେଉଛି 1200 ଟଙ୍କା, ଯେଉଁଟାକି ଆମର କ୍ରମାଗତ ଭାବେ ଏଇଟା 8ରୁ 9 କିଲୋ ହେଇଯିବେ ଆପଣଙ୍କର ମେଲ୍ ବାର୍ଡ଼ଟା, ଆଉ ଫିମେଲ୍ ବାର୍ଡ଼ଟା 5 କେଜି ରହିବେ। ଏମାନଙ୍କର ଯେମିତି ଆପଣଙ୍କର ଦେଶୀ ଗୋଟେ ପକ୍ଷୀ, ସେଇଭଳିଆ ଗୋଟେ ଦେଶୀ ପକ୍ଷୀ ଏବଂ ବହୁତ ଶାନ୍ତ ସ୍ୱଭାବର।
ଆପଣ ତ ପଦାରେ ଚାକିରି କରିଥିଲେ, କିନ୍ତୁ ବର୍ତ୍ତମାନ ଆସି ବିଦେଶର ଗୋଟେ ପକ୍ଷୀ ଯାହାର ନାଁ ଟର୍କି, ଆପଣ ଏଠି ଆସି ତାକୁ ବର୍ତ୍ତମାନ ଚଲେଇଛନ୍ତି ବ୍ୟବସାୟ। କାହିଁକି ମନ ବଳେଇଲେ ଆପଣ ଏ ବାବଦରେ?
ମୋର ଗୋଟେ ଥିଲା ଗୋଟେ ନିଜର କିଛି ଚାକିରି କରିବା ଛାଡ଼, ନିଜର କିଛି ଗୋଟେ ସଂସ୍ଥା ଖୋଲିବି। ସେଇ ନିଜର ସଂସ୍ଥା ଖୋଲିବା ପାଇଁକି ମୁଁ ଗୋଟେ ମନ ବଳେଇଲି ଯେ ଗୋଟେ ଏଗ୍ରିକଲଚର ସାଇଡ଼୍ରେ ଯେଉଁମାନେ ଲୋକଙ୍କର ଆଜିକାଲି ବ୍ରଏଲର ବା ଅଲଗା କିଛି କଲା ପରେ ଲୋକଙ୍କୁ ମାନେ ଆମେ ଗୋଟେ ମେଡ଼ିସିନ୍ସ, ଗୋଟେ ଅନ୍ୟ ସାର ଜାତୀୟ ଜିନିଷ ଗୁଡ଼ା ଦେଇକି ସେମାନେ ତାଙ୍କୁ ବଢ଼େଇକି ଯେଉଁ ଖିଆହେଉଛି, ସେଇଟା not good for health. ସେଥିପାଇଁ କି ଏଇଟା ଆମେ ଗୋଟେ ଦେଶୀ ବାର୍ଡ଼ର ଆମେ ଏଇଟା ନେଇଛୁ, ଯେଉଁଟାକି ଆପଣଙ୍କର ଆଜି ହେଲେ ଅଣ୍ଡା ଦେବ ଆଉ ତା ସହିତ ଆମେ ତା'ର ମାଂସଟାକୁ ବି ୟୁଜ୍ କରିପାରିବା।
ଆପଣ ବର୍ତ୍ତମାନ ଆମର ଦେଖାହେଉଛି ଦେଶୀ କୁକୁଡ଼ା ଆଉ ଫାର୍ମ କୁକୁଡ଼ା, ତା ଭିତରେ ବର୍ତ୍ତମାନ ଟର୍କି କୁକୁଡ଼ା। ଇଏ ବର୍ତ୍ତମାନ ଏଠି କମ୍ପାରିଜନ୍ ଆପଣ କ'ଣ କେମିତି କରିବେ ୟାକୁ?
ଏଇଟା ହେଉଛି ବହୁତ ଗୋଟେ ଭାଇଟାଲ ପ୍ରୋଜେକ୍ଟ ଆଉ ମୁଁ ସମସ୍ତଙ୍କୁ ଚାହୁଁଛି, ସମସ୍ତେ ଯଦି ଏହାକୁ ନେଇକି କରିବେ, ଏଇଟା ବହୁତ ଲାଭଜନିତ, ଏଇଟା ବହୁତ ଲାଭଜନିତ ବ୍ୟବସାୟ।
ଟର୍କି ପ୍ରଜାତିର ଏହି ବିଦେଶୀ କୁକୁଡ଼ା ନିଜ ଏସ୍ ଏଣ୍ଟରପ୍ରାଇଜେସ୍ କମ୍ପାନୀ ମାଧ୍ୟମରେ ନିଜ ଫାର୍ମରେ ଖୋଲିଛନ୍ତି। ଆଜି ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ସୁଧାଂଶୁ ଶେଖର ନାଇରୋବିର କେନିଆରେ ଏକ୍ସେଲ କେମିକାଲ କମ୍ପାନୀର ହେଡ୍ ଭାବେ ଚାକିରି କରିଥିଲେ। କିନ୍ତୁ ଏହି ସ୍ୱତନ୍ତ୍ର ପ୍ରଜାତିର କୁକୁଡ଼ା ଟର୍କି, ଯାହା ଲାଭଦାୟକ ବ୍ୟବସାୟ, ତାକୁ ଚାଷ କରିବା ପାଇଁ ପନ୍ଥା ଆପଣାଇଥିଲେ। ଏବେ ସେ ନିଜ ଘରେ ଏକ ଫାର୍ମ କରି ଏଥିରେ ପ୍ରାୟ 500ରୁ 1000 ପର୍ଯ୍ୟନ୍ତ ଟର୍କି କୁକୁଡ଼ା ପାଳନ କରିଛନ୍ତି। ଏହି କୁକୁଡ଼ାର ଦାମ ଗୋଟିକ ହେଉଛି 1200 ଟଙ୍କା ଓ ଏହାର ମାଂସ 1 କିଲୋକୁ 1000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇପାରିବ ବୋଲି କହିଛନ୍ତି ସୁଧାଂଶୁ ଶେଖର। ଦେଖିଲେ ତ, ବିଦେଶରେ ରହି ଚାକିରି କରି ନିଜ ଗାଁରେ କିଭଳି ଏକ ଉନ୍ନତମାନର କୁକୁଡ଼ା ଚାଷ କରି ଲାଭ ପାଉଛନ୍ତି ଏହି ବ୍ୟବସାୟୀ। ଆଗକୁ ଆହୁରି ଟର୍କି କୁକୁଡ଼ା ଆଣି ରଖି ବ୍ୟବସାୟ କରିବେ ବୋଲି କହିଛନ୍ତି ଏହି ବ୍ୟବସାୟୀରେ।
ଆପଣଙ୍କ ପରିଚୟ କ'ଣ କହିବେ?
ମୋ ନାଁ ସଞ୍ଜୟ କୁମାର ବେହୁରା। ମୁଁ ମଧ୍ୟସ୍ଥ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯେଉଁ ଆଜି ଉଦ୍ଘାଟନ ହେଲା ଟର୍କି ନାମକ ଗୋଟେ ପକ୍ଷୀର, ଇଏ ଓଡ଼ିଶାରେ ବର୍ତ୍ତମାନ ଇଏ ହେଉଛି ପ୍ରଥମ, ଏ ବାବଦରେ ଆପଣ କ'ଣ କହିବେ?
ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମ ଅଞ୍ଚଳର ବୋହୂ, ଯିଏକି ସୁମିତ୍ରା ସ୍ୱାଇଁ, ସାଇ ଏସ୍ଏଚ୍ଜିର ମହିଳା। ତାଙ୍କର ପରିବାରର ଯିଏକି ସମ୍ପର୍କୀୟ ଆମ ସମସ୍ତଙ୍କର ବଡ଼ ଭାଇ ସୁଧାଂଶୁ ଭୂୟାଁ, ଯିଏକି ବାହାରେ ଚାକିରି କରିଥିଲେ, ସେ ସମୟରୁ ଚିନ୍ତା କରିଥିଲେ ଓଡ଼ିଶାରେ ଏଇ ପ୍ରୋଜେକ୍ଟଟାକୁ କେମିତି ଇମ୍ପ୍ଲିମେଣ୍ଟ କରାହେବ। ଓଡ଼ିଶାର ଲୋକ ଏ ବିଷୟରେ ଅଜ୍ଞ ଅଛନ୍ତି। ଏଇ ଯେଉଁ ଟର୍କି ଏଇଟା କାର୍ଯ୍ୟକାରୀ କରାହେଉଛି, ଯେଉଁ ଏଇଟା ବର୍ତ୍ତମାନ କମର୍ସିଆଲ ଭାବରେ ପ୍ରଥମ ଥର ଆମ ଓଡ଼ିଶାରେ ବୋଧେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ଇମ୍ପ୍ଲିମେଣ୍ଟ କରିଛନ୍ତି। ଭଗବାନଙ୍କ ଦୟାରୁ ତାଙ୍କର ଏଇ ଯେଉଁ ସଫଳ ଉଦ୍ୟମ, ସେ ଉଦ୍ୟମଟି ଫଳବତୀ ହେଉ, ଲୋକମାନଙ୍କ ପାଖରେ ଆର ସୁବିଧା ଆଗକୁ ଆଗକୁ ପହଞ୍ଚୁ, ଏହା ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ମୋର କାମନା।
ଆଗକୁ ଆହୁରି ଟର୍କି କୁକୁଡ଼ା ଆଣି ରଖି ବ୍ୟବସାୟ କରିବେ ବୋଲି କହିଛନ୍ତି। ଏହି ବ୍ୟବସାୟରେ ଏମ୍ଡି ସସ୍ମିତା ସ୍ୱାଇଁ ସୁଧାଂଶୁ ଶେଖର ଭୂୟାଁଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।